ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପୁଣି ଜବତ ହେଲା କଫ୍ ସିରପ୍। ଆଜି ପ୍ରାୟ 16,000 ବୋତଲ କଫ୍ ସିରପ୍ ଜବତ ହୋଇଛି। ନିଶା ଦ୍ରବ୍ୟ ଭାବେ କଫ୍ ସିରପ୍ ବ୍ୟବହାର ହେଉଥିବାରୁ ପଶ୍ଚିମ ଓଡ଼ିଶାରେ ଏହାର କାରବାର ବଢ଼ିବାରେ ଲାଗିଛି। ପ୍ରଶାସନର ତତ୍ପରତା ସତ୍ତ୍ୱେ କଫ୍ ସିରପ୍ କାରବାର ଥମିବାର ନାଁ ନେଉନି। 2 ଦିନ ତଳେ ବଲାଙ୍ଗୀରରୁ 10,000 ଅଧିକ ବୋତଲ କଫ୍ ସିରପ୍ ଜବତ ହୋଇଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବଲାଙ୍ଗୀରରେ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, 10,000 କଫ୍ ସିରପ୍ ବୋତଲ ଜବତ ହେବାର 2 ଦିନ ପରେ ପୁଣି ପାଟଣାଗଡ଼ରୁ ଆଉଥରେ ଜବତ କରାଯାଇଛି କଫ୍ ସିରପ୍। ଯେମିତି ଲାଗୁଛି ଚେର ଲମ୍ବି ଚାଲିଛି। ତ କେତେ ବୋତଲ ଜବତ କରାଯାଇଛି ଏବଂ ଏନେଇ ପୋଲିସ କ'ଣ କହୁଛି, ଘଟେଶ୍ୱର?
ଦେଖନ୍ତୁ ନୀଲିମା, ଏଇ ଯେଉଁ ଘଟଣା ଘଟିଛି ପାଟନାଗଡ଼ ଥାନାର ଲରମ୍ଭା ଥାନା ରହିଛି, ଲରମ୍ଭା ଥାନାର ଲୁଆସିଙ୍ଗା ଗାଁ ରହିଛି। ତ ପୋଲିସକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ସେଠାରେ ଏକ ଜଣେ ଯେଉଁ ସତ୍ୟନାରାୟଣ ଅଗ୍ରୱାଲ ରହିଛନ୍ତି, ତାଙ୍କ ଘରେ ଥିବା ଗୋଟେ ଗୋଦାମ ଘର ଅଛି, ସେଠାରେ ବିପୁଳ ପରିମାଣରେ କଫ୍ ସିରପ୍ ମହଜୁଦ ରହିଥିବା ଖବର ପାଇଥିଲା ପୋଲିସ। ପୋଲିସ ଖବର ପାଇବା ପରେ ପାଟନାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଲରମ୍ଭା ଥାନା ଅଧିକାରୀ, ପାଟନାଗଡ଼ ଥାନା ଅଧିକାରୀ ଗୋଟିଏ ଟିମ୍ ଗଠନ କରିଥିଲେ। ଟିମ୍ ଗଠନ କରିକି ଚଢ଼ଉ କରିଥିଲେ, କିନ୍ତୁ ଆଗତୁରା ସୂଚନା ପାଇଯାଇଥିଲା ବୋଧେ ଯିଏ ରହିଥିଲା ଘରର ମାଲିକ ସତ୍ୟନାରାୟଣ ଅଗ୍ରୱାଲ, ସେ ଫେରାର ମାରିଥିଲା। ତ ପୋଲିସ ସେଠାରୁ ଜବତ କରିଥିଲା, 100 ପେଟି କଫ୍ ସିରପ୍ ଜବତ ହେଇଥିଲା, 16,000 ବୋତଲ ଥିଲା ସେଥିରେ, ମୁଖ୍ୟତଃ ଏସ୍କପ୍ ବୋତଲ ହିଁ ସେଥିରେ ରହିଥିଲା। କିନ୍ତୁ ଯଦି ଦେଖିବା 3 ଦିନ ଆଗରୁ ଯେଉଁ ପୁଇନ୍ତଲା ଥାନା ରହିଛି, ପୁଇନ୍ତଲା ଥାନାରେ ମଧ୍ୟ ଗୋଟେ ପିକଅପ୍ ଗାଡ଼ିକୁ ପୋଲିସ ଫିଲ୍ମ ଷ୍ଟାଇଲରେ କଫ୍ ସିରପ୍ ଜବତ କରିଥିଲା। 10,680 ବୋତଲ ଜବତ ହୋଇଥିଲା, 3 ଜଣ ଗିରଫ ହୋଇଥିଲେ। କିନ୍ତୁ ସେଠାରେ ଯେଉଁ ମାଷ୍ଟର ମାଇଣ୍ଡ ରହିଥିଲା ସାନ ନେଗି, ସେ ଘଟଣାସ୍ଥଳରୁ ଫେରାର ମାରିଥିଲା। ତ ପୋଲିସ ଏସ୍ପି ଯେଉଁ ରହିଛନ୍ତି ଗୋଟେ ସ୍ପେଶିଆଲ ସ୍କ୍ୱାଡ୍ ଗଠନ କରିଛନ୍ତି, ବିଭିନ୍ନ ଜାଗାରେ ଚଢ଼ଉ କରାଯାଉଛି। ଆଉ ଏଇ ଯେଉଁ ଚେରଟା ଲମ୍ବିଛି, କଟକରୁ ଆସୁଥିଲା, ଯେଉଁ ପୁଇନ୍ତଲା ଥାନାରେ କଫ୍ ସିରପ୍ ଜବତ ଥିଲା ସେଠାରେ କଟକରୁ ଆସୁଥିଲା। ତ ଏଇ ଯେଉଁ ଲରମ୍ଭା ଥାନାରେ ଯେଉଁ ଲୁଆସିଙ୍ଗାରେ ଜବତ ହେଇଛି କଫ୍ ସିରପ୍, ସେଟା କେଉଁ ଜାଗାରୁ ଆସୁଥିଲା, କିଏ ସେ ତାର ମାଷ୍ଟର ମାଇଣ୍ଡ କିଏ ରହିଛି ତାହା ଜଣାପଡ଼ିନି। ପୋଲିସ ତଦନ୍ତ କରୁଛି, ଯେହେତୁ କାହାରିକୁ ଗିରଫ କରାଯାଇ ପାରିନି। କିନ୍ତୁ ଯଦି ଦେଖିବା ଧୀରେ ଧୀରେ ଯୁବପିଢ଼ିଙ୍କୁ କଫ୍ ସିରପ୍ ପ୍ରତି ଯୁବପିଢ଼ି ଆକୃଷ୍ଟ ହେଉଛନ୍ତି, ଯେହେତୁ ମଦଠୁ ଶସ୍ତା ରହୁଛି କଫ୍ ସିରପ୍ ଏବଂ ସହଜରେ ଉପଲବ୍ଧ ରହୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ପୋଲିସ ତତ୍ପର ହୋଇଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଡ୍ରଗ୍ସ ବିଭାଗ ରହିଛି ସେମାନେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ବିନା ପ୍ରେସକ୍ରିପସନରେ ଅନେକ ଔଷଧ ଦୋକାନରେ କଫ୍ ସିରପ୍ ମିଳୁଛି ଏବଂ ଡାଇରେକ୍ଟ ପାନ ଦୋକାନମାନଙ୍କୁ ମଧ୍ୟ ଯେଉଁ ରହିଛନ୍ତି ନିଶା ବେପାରୀ, ସେମାନେ ପାନ ଦୋକାନ ମାଧ୍ୟମରେ, ବିଭିନ୍ନ କିରାଣା ଦୋକାନ ମାଧ୍ୟମରେ ମଧ୍ୟ କଫ୍ ସିରପ୍ ବ୍ୟବସାୟକୁ ଜାରି ରଖିଛନ୍ତି।
ତ ଏସବୁ ଜାଗାରେ ଘଟେଶ୍ୱର ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି କି ଘଟେଶ୍ୱର?
ତ ଯୁବପିଢ଼ି ଧୀରେ ଧୀରେ ଆକୃଷ୍ଟ ହେଉଛନ୍ତି। ବଲାଙ୍ଗୀର ସହର ନୁହେଁ, ଦେଖନ୍ତୁ ପୋଲିସ ଏସ୍ପି ଗୋଟେ ମୋବାଇଲ ନମ୍ବର ଜାରି କରିଛନ୍ତି, ଯେଉଁଥିରେ ହ୍ୱାଟ୍ସଆପ୍ ମଧ୍ୟ ରହିଛି। ତ ପୋଲିସ ସେ ନମ୍ବରରେ ଖବର ପାଉଛି, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଚଢ଼ଉ କରୁଛି ପୋଲିସ ପକ୍ଷରୁ। ଯେହେତୁ 3-4 ଦିନ ଭିତରେ ଦେଖନ୍ତୁ ଗୋଟେ ଜାଗାରେ 10,000 ବୋତଲ ଜବତ ହେଇଛି, ଗୋଟେ ଜାଗାରେ 16,000 ବୋତଲ ଜବତ ହେଇଛି। ତ ପୋଲିସ ସଜାଗ ରହିଛି ନିଶା ବେପାରୀମାନଙ୍କୁ କାବୁ କରିବା ପାଇଁ। ଯଦି ଦେଖିବା ଗତ 5 ମାସ ଆଗରୁ ମଧ୍ୟ ଏମିତି କଫ୍ ସିରପ୍ ଜବତ ହେଇକି ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେଉଁ ଥିଲା ସାନ ନେଗି ଗିରଫ ହେଇଥିଲେ, ପ୍ରଶାନ୍ତ କ୍ଷେତିକୁ ଗିରଫ କରାଯାଇଥିଲା। କିନ୍ତୁ ଜାମିନରେ ଆସିବା ପରେ ପୁଣି ଥରେ ସେମାନେ ନିଶା ବେପାର ଚଲାଇଥିଲେ। ତ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି ଏମାନେ। ବଲାଙ୍ଗୀରରେ ଯେଉଁ ନିଶା ବେପାରୀ ଅଛନ୍ତି, ଯାହା ଜଣାପଡ଼ୁଛି କଟକ, ବିଭିନ୍ନ କୋଲକାତା, ରାୟପୁରରୁ ମଧ୍ୟ କଫ୍ ସିରପ୍ ଆସୁଛି। ତ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି, ପୋଲିସ ସେ ଉପରେ ମଧ୍ୟ ଧ୍ୟାନ ଦେଇଛି। ଏବଂ ଆପଣ ଜାଣିଥିବେ ଉତ୍ତରାଞ୍ଚଳ ଡିଆଇଜି ରହୁଛନ୍ତି ହିମାଂଶୁ ଲାଲ, ସେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଏଇ ଯେଉଁ କଫ୍ ସିରପ୍କୁ ଯଦି କାବୁ କରାନଯାଏ, ଏଇ ଯେଉଁ ନିଶା ବେପାରକୁ ଯଦି କାବୁ କରାନଯାଏ, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ଟ୍ୱିଟ୍ କରିଥିଲେ। ତ ପୋଲିସ ସଜାଗ ରହିଛି ଏବଂ ଗୁରୁତ୍ୱର ସହିତ ନେଇଛି ଏଇ ଘଟଣାକୁ।
ଘଟେଶ୍ୱର, ଯେଉଁ ସାନ ନେଗି କଥା କୁହାଯାଉଛି କି ପୂର୍ବ ଘଟଣାରେ ତାକୁ ଯେଉଁ ଗିରଫ କରାଯାଇଛି ଏବଂ ଆଜି ଯେଉଁ କଫ୍ ସିରପ୍ ଜବତ କରାଯାଇଛି, ଆ ସହିତ ତାର କିଛି ଲିଙ୍କ ରହିଛି କି ନା ଆ ପଛରେ ବି ଆଉ ଗୋଟେ ମାଷ୍ଟର ମାଇଣ୍ଡ ରହିଛି ଏବଂ ପୋଲିସ ଏନେଇ କ'ଣ କରୁଛି?
କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଡ୍ରଗ୍ସ ବିଭାଗ,
ଏବଂ ସବୁଠୁ ବଡ଼ କଥା ହେଲା, ନିଶା କବଳରୁ କେମିତି ଯୁବପିଢ଼ିଙ୍କୁ ମୁକ୍ତ କରାଯାଇପାରିବ, ନିଶା ବେପାରକୁ ରୋକାଯାଇପାରିବ, ପୋଲିସ ପାଇଁ ମଧ୍ୟ ଗୋଟେ ମୁଣ୍ଡବିଥାର କାରଣ। ତ ଏଥିପାଇଁ ଆଉ କ'ଣ ପଦକ୍ଷେପ ନିଆଯାଉଛି? କେବଳ ଏଇ ଗୋଟେ ନମ୍ବର ଜାରି କରାଯାଇଛି, ସିକ୍ରେଟ ସୋର୍ସ ପାଇବା ମାତ୍ର ପୋଲିସ ଯାଇ ଚଢ଼ାଉ କରୁଛି ନା ଆଉ କିଛି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେଉଁ ଲରମ୍ଭା ଲୁଆସିଙ୍ଗାରେ ଯେଉଁ ଜବତ ହେଇଛି ସେଥିରେ ସାନ ନେଗିର ଲିଙ୍କ ଅଛି ନା ନାହିଁ ସେ ସମ୍ପର୍କରେ ପୋଲିସ କିଛି ସୂଚନା ଦେଇନାହିଁ, ଯେହେତୁ କେହି ଗିରଫ ହେଇନାହାନ୍ତି। ଯିଏ ଘରର ମାଲିକ ଯିଏ ଥିଲେ ସତ୍ୟନାରାୟଣ ଅଗ୍ରୱାଲ ଫେରାର ଅଛନ୍ତି, ତାଙ୍କୁ ଗିରଫ କଲା ପରେ ହିଁ ଜଣାପଡ଼ିବ ସେଠାରେ କିଏ ମହଜୁଦ ରଖିଥିଲା, ସେ ନିଜେ କାରବାର ଚଲାଉଥିଲେ କି ମାଷ୍ଟର ମାଇଣ୍ଡ କିଏ ଥିଲା। ଏବଂ ଯଦି କହିବା ଯେଉଁ ଆୱାରନେସ୍ କଥା କହୁଛନ୍ତି, ବଲାଙ୍ଗୀର ଏସ୍ପି ଯାହା ସୂଚନା ଦେଇଛନ୍ତି, ବିଭିନ୍ନ ସ୍କୁଲକୁ ଯାଇକି ବିଭିନ୍ନ ଛକ ଜାଗାରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହା ସହିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ରହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସଚେତନ କରାଯିବ, ଯେହେତୁ ଯୁବପିଢ଼ି ବିଶେଷ ଭାବରେ ଆକୃଷ୍ଟ ହେଉଛନ୍ତି। ଆପଣ ଆଉ ଗୋଟେ ଜିନିଷ, ଏଇ ଯେଉଁ କଫ୍ ସିରପ୍ ନିଶାର କବଳରେ ଆସିକି ଯୁବପିଢ଼ିମାନେ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ଘଟାଉଛନ୍ତି। ବଲାଙ୍ଗୀରରେ ଏଇଭଳିଆ ଘଟଣା ଆଗରୁ ଘଟିଛି, ହତ୍ୟାକାଣ୍ଡ, ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, ନିଶା 100 ଟଙ୍କାର 100-200 ଟଙ୍କା ପାଇଁ ହତ୍ୟା ମଧ୍ୟ କରୁଛନ୍ତି। ତ ଯୁବପିଢ଼ି ନିଶା କବଳରେ ରହିଛନ୍ତି, ପୋଲିସ ସଜାଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡ୍ରଗ୍ସ ବିଭାଗ ରହିଛି ସେମାନେ ଟିକେ ଚୁପଚାପ ରହିଛନ୍ତି। ସେଭଳି କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି।
ଯାହାଫଳରେ କି ୟାକୁ ରୋକାଯାଇପାରେ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ବର୍ତ୍ତମାନ ବଲାଙ୍ଗୀର କଫ୍ ସିରପ୍ କବ୍ଜାରେ ରହିଥିଲା ଭଳିଆ ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର।